କିଛି ପରିବା ବି ଆଣିଛନ୍ତି, ତାଙ୍କୁ ରଖି ରୁଖା ଦେବା। ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି, ରଖା ରଖି କରିଦେବା ଆଉ ହେଲା। ଆଉ ତାପରେ ମିଶ୍ରି ପାଣି ଟିକେ ବନେଇ ନେଇଛି, ଅଳ୍ପ ଟିକେ ପିଇ ଦେଇଥିଲି କାରଣ ପୂଜା ପୂର୍ବରୁ, ଆଉ ଟିକେ ବନେଇଛି। ଚାଲ ପଡ଼ିଛି। ଆଉ ମୁଁ ଯେହେତୁ ଟିକେ ଖାଇବି ପଖାଳ ହେଲା, ମୁଁ ଖାଉନଥିଲି ବହୁତ ଦିନ ହେଲାଣି, ମୋ ଦେହ ଭଲ ନାହିଁ, ତ ଆଜି ବାଧ୍ୟରେ ଖାଇବି। ଆଉ ତ ଚାଲ ବସି ପଡ଼ିଲେ ବା। ଆକ୍ଚୁଆଲି ମୋତେ କିଛି ମାନେ ଆବାଜ, ମାନେ ବଡ଼ ଆବାଜ କରିକି କଥା ହେବାକୁ ଇଚ୍ଛା ହେଉନି, ଯେହେତୁ ଦେହ ଭଲ ଲାଗୁନି। ବସ, ତମ ପୁଅ ବି ଏଠି ଖାଇବ ଯେହେତୁ। ତ ଚାଲ, ଆଉ ଏଠି ବସିବ। ହଁ, ତ ଏଠି ମୋର ଟମାଟୋ, ଭେଣ୍ଡି ହେଲା, ଏମିତି ସବୁ ବନେଇଛି। ଆଉ ଏଠି କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କାଟା ଆଣିଛି। କଞ୍ଚା ଲଙ୍କା ଅଛି, ଯେହେତୁ ଇଚ୍ଛା ହେଲାଣି ଟିକେ ଶୁଖିଲା ଲଙ୍କା ଖାଇବାକୁ ଇଚ୍ଛା ହେଲା। ଏଇଟା ମୁଁ କଞ୍ଚା ଭେଣ୍ଡି ଭଲ ପାଏ, ଏଇଟା ଆଣି ପକେଇଛି ଟିକେ ହେଲା। ତା ସହିତ ମିକ୍ସଚର୍, ପଖାଳ ମିକ୍ସଚର୍ଟା। ଆଉ ମା ପୁଅ ଟିକେ ପଖାଳ ଖାଇବୁ ଏଥିରେ। ତ ଚାଲ, ଏଠି ମୋ ପୁଅ ବି ବସି ପଡ଼ିଛି। ତ ଚାଲ ସାଙ୍ଗମାନେ, ଖାଇସାରୁ। ଖାଇସାରିଲା ପରେ ରୋଷେଇ ମୋର ଅଲରେଡ଼ି ସରିସାରିଲାଣି। ଆଉ ତ ଚାଲ ଯିବା ବାହାରୁ କପଡ଼ା କୁପଡ଼ି ଗୁଡ଼ା ଆଣିବା, ଯେହେତୁ ଖରା ଏତେ ମାନେ କୁହନ୍ତୁନି, ଗରମ ପ୍ରବଳ ଲାଗୁଛି। ବାହାରୁ କପଡ଼ା ଗୁଡ଼ା ଶୁଖି ସବୁ ଶୁଖି ସାରିଲାଣି ହେଲା। ତ ଚାଲ, ଦେଖନ୍ତୁ ଖରା ପ୍ରଚଣ୍ଡ ପ୍ରବଳ ଖରା। କପଡ଼ା ତ ନେଇଯିବା। ତାପରେ ପୁଅ କହିଛି ଗାଧେଇକି ଆସିବ। ଗାଧେଇକି ଆସିଲାଣି ଆଉ ତାଙ୍କୁ ମୁଁ ଖାଇବାକୁ ବି ଦେଇଦେଇଛି ହେଲା। ତ ଟାଇମ୍ ଆସି 1:30 ହେଲାଣି। ତ ଏଇଠି ମୋ ପୁଅ ଖାଇ ବସିଛି ହେଲା। କ'ଣ ଧରି ଖାଉଛୁ ବାବା? ହୁଁ?
ଆମ୍ବ।
ଆମ୍ବ ଖାଉଛୁ? କ'ଣ କ'ଣ ବନେଇକି ମମି ଆଜି କହିଲୁ?
ଭାତ, ଆମ୍ବ, କାକୁଡ଼ି, ପୋଟଳ ଆଳୁ ଭଜା। ଆଉ ବୁଟ।
ବୁଟ ନାଇଁ, ତା ସହିତ ପଖାଳ ଭାତ। ମାନେ ରୋଷେଇ ହେଇଛି, କିନ୍ତୁ ଆଜିର ସଜ ପଖାଳ, କାଲି ବାସି ଭାତ ନାଇଁ, ଯେହେତୁ ଗରମ ଲାଗି ହେଲା। ତ ଚାଲ, ଆଉ ଖରା ଯେହେତୁ ହେଉଛି, ତ ଆମେ ଏବେ ଖାଲି ପଖାଳ ଟିକେ ଖାଉଛୁ। ସକାଳେ ତ ଯାହା ଖାଇବାକୁ ପଡ଼ିବ ପଖାଳ, ଆଉ ବେଳାରେ ବି ଖାଉଛୁ। ଆଉ ମାନେ ପଖାଳିକି ହେଲା, ତ ଆମର ଟିକେ ପଖାଳଟା ଗରମ ବି ଅଛି ହେଲା। ତ ଚାଲ, ଏବେ ମୁଁ ବି ଖାଇବି। ଆଉ ତ ଆପଣମାନେ ଆସନ୍ତୁ ଖାଇବା। ମୋ ପୁଅ ତ ଖାଇଲାଣି। ଆମ୍ବ ମିଠା ଅଛି ବାବା? ହଁ, ମିଠା। ହଉ, ତ ଚାଲ ଖାଇନେବା। ଖରା ଯେହେତୁ ହେଉଛି କୁହନ୍ତୁନି, ଏମିତି ହିଁ ଆଇଟମ୍ ଖାଇବାକୁ ଇଚ୍ଛା ହେଉଛି, ଆଉ ବେଶୀ କିଛି ବି ଇଚ୍ଛା ହେଉନି, ତ ସେଥିଲାଗି ବନେଇବାକୁ ଇଚ୍ଛା ହେଉନି, କ'ଣ କରିବା। ତ ଚାଲ ସାଙ୍ଗମାନେ, ଖାଇନେବା। ତ ଚାଲ, ଗରମ ପ୍ରବଳ। କେତେ ସାରା ଜାମ୍ବୁ, ମିଠା ଲାଗୁଛି କିନ୍ତୁ। ତ ସାଙ୍ଗମାନେ, ଏମିତିରେ ଲୁଣ ଦେଇକି ଖାଇଲେ ବହୁତ ଭଲ ଲାଗେ। ଆଉ ମୋତେ କମେଣ୍ଟରେ କହିବେ ଜାମ୍ବୁ କୋଳି କ'ଣ ପାଇଁ, ମାନେ କେଉଁ ପ୍ରକାର ଦେହ ଖରାପ ହେଲେ ଖାଆନ୍ତି ହେଲା। ତ ମୋତେ କମେଣ୍ଟରେ ହିଁ କହିବେ, କାରଣ ଏଇ ଜାମ୍ବୁଟା ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ନା ନା ନା, ଖାଇ ଶିଖିନି କହିଲା। ନା ନା ନା।
ଲୁଣିଆ ଲୁଣିଆ।
ଲୁଣ ପକେଇନି ଖାଆନ୍ତି। ମୋତେ ବହୁତ ହି ବଢ଼ିଆ। ମୁଁ ଖାଇବି, ମୁଁ ସବୁ ଖାଇଦେବି ହେଲା।
ହ୍ୟାଲୋ, ମୁଁ ଖଟା ଖାଇପାରିନି।
ଔଷଧି ଜିନିଷଟା।
ମୁଁ ଖଟା ଲାଗୁଛି।
ଗୋଟେ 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 ମିଠା ବହୁତ ଲାଗୁଛି। ରହିଗଲା ଆଉ ଟିକେ। ହ୍ୟାଲୋ, ଏଇଠି ଟିକେ ବରା ତରକାରୀ ଛାଣୁଛି, ଯେହେତୁ ସନ୍ଧ୍ୟାରେ ଆଜି ଇଚ୍ଛା ହେଲା ତ ଟିକେ ବରା। ଆଉ ଏଠି ଆମର ତରକାରୀ ହେଲା। ତ ଚାଲ, ବରା ତରକାରୀ ରେଡ଼ି ହେଇଗଲାଣି। ଏଠି ମୁଁ ଟିକେ ଛାଣି ନେଇଛି ଅଳ୍ପ ଆଉ ହେଲା। ତ ଚାଲ, ତା ତରକାରୀଟା କିନ୍ତୁ ମସ୍ତ ହେଇଛି, ଯାହା ହଉ ଲାଲ ଲାଲ ପୁରା ହେଇଛି। ଆଉ ମୋତେ ଆକ୍ଚୁଆଲି ଆଟ୍ରାକ୍ସନ୍ ହେଲେ ଭଲ ଲାଗେ, ମାନେ ତରକାରୀ ପତ୍ର ଯାହା କଲର୍ ଟିକେ ଦେଲେ ମୋତେ ଭଲ ଲାଗେ। ତ ଚାଲ, ଏବେ ମୁଁ ଛାଣିଦିଏ, ତାପରେ ଖାଇବାକୁ ଦେବି। ଆଉ
ଏଇଠି ଥିବ ଝିଅ, ଏଇଠି ରଖିଥିଲି। କାହିଁ ସେଟା କ'ଣ ନେଇକି? ଏଇଠି ରଖିଥିଲି। ନାହିଁ ନା ଭିତରେ ଆଣେ।
ବ୍ଲାକ୍ ସଲ୍ଟ ଏଇଠି ଅଛି, ରଖା ହେଇଥିଲା ପ୍ରାୟ।